ରାତିରେ ମାତୁଛନ୍ତି ଲୁଟେରା। ଦିନକୁ ଦିନ ତିର୍ତ୍ତୋଲ ଅଞ୍ଚଳରେ ଅପରାଧ ଯେତିକି ବଢ଼ୁଛି, ତାର ଦୁଇଗୁଣା ଚୋରି ମଧ୍ୟ ବଢ଼ି ଚାଲିଛି, ଯାହାକୁ ନେଇ ତିର୍ତ୍ତୋଲ ଅଞ୍ଚଳର ଜନସାଧାରଣ ଏବେ ଚିନ୍ତାରେ। କିଛିଦିନ ତଳେ ରାହାମା ଶିଶୁ ମନ୍ଦିର ନିକଟରେ ଦିନ ଦ୍ୱିପହରେ ମହିଳାଙ୍କ ବେକରୁ ସୁନା ଚେନ୍ ଲୁଟ୍ ହୋଇଥିବା ବେଳେ ପୁଣି ଗୋଟିଏ ରାତିରେ ଦୁଇଟି ପୃଥକ ଭାବେ ଲୁଟ୍ପାଟ ହୋଇଥିବାର ଦେଖିବାକୁ ମିଳିଛି। ସୂଚନା ଅନୁସାରେ, ତିର୍ତ୍ତୋଲ ଥାନା ଅନ୍ତର୍ଗତ ଡଗରପଡ଼ା ଗ୍ରାମର ଶାନ୍ତିଲତା ମଲ୍ଲିକଙ୍କ ଘରୁ ବିଳମ୍ବିତ ରାତ୍ରିରେ ଦୁର୍ବୃତ୍ତମାନେ ଘରେ ପଶି ଲକ୍ଷାଧିକ ଟଙ୍କାର ସୁନା ଗହଣା ଲୁଟ୍ପାଟ କରିଥିବା ବେଳେ ସେହି ରାତ୍ରିରେ ମଣିଜଙ୍ଗା ବଜାରରେ ଥିବା ଏକ ପ୍ରତିଷ୍ଠିତ ଲୁଗା ଦୋକାନ ଅରକ୍ଷିତନାଥ ଆଣ୍ଡ ସନ୍ସ କ୍ଲଥ୍ ଷ୍ଟୋରରେ ଟଙ୍କା ଓ ଲୁଗାପଟା ଲୁଟ୍ପାଟ କରିଥିବା ଜଣାପଡ଼ିଛି। ଖବର ପାଇ ଘଟଣାସ୍ଥଳରେ ତିର୍ତ୍ତୋଲ ପୋଲିସ ପହଞ୍ଚି ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ସହ ଘଟଣାର ଅନୁସନ୍ଧାନ ଜାରି ରଖିଛି। ଅପରାଧୀକୁ ଧରିବାରେ ପୋଲିସ ପ୍ରଶାସନ ବିଫଳ ହେଉଥିବା ବେଳେ ଦିନକୁ ଦିନ ସ୍ଥାନୀୟ ଅଞ୍ଚଳରେ ଅପରାଧ ବୃଦ୍ଧି ପାଇବାରେ ଲାଗିଛି। ରାତ୍ରି ପେଟ୍ରୋଲିଂକୁ ବଢ଼ାଇବା ସହ ସମ୍ପୃକ୍ତ ଅପରାଧୀକୁ ଧରି ଉଚିତ ଦଣ୍ଡ ଦିଆଗଲେ ଅପରାଧକୁ ରୋକାଯାଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି। ଚୋରି ଘଟଣା ନେଇ ଅଭିଯୋଗକାରୀ ନିଜର ମତ ରଖିଛନ୍ତି।
କ'ଣ ହେଇଛି?
ମୁଁ ଖାଇ ପିଇକିରି ଘରକୁ ପଳେଇ ଯାଇ ଠିକ୍ 11ଟା ବେଳେ ମୁଁ ପଳାଏ। ପଳାଇବା ଭିତରେ ମୁଁ ଯାଇକିରି ଆଉ ଗୋଟେ ଘର ଆମ ଥାନାଟା ନୂଆ ତିଆରି ହେଉଛି, ମୁଁ ସେ ଘରେ ଯାଇକିରି ଟିକେ ମୁଁ ଟିକେ ବିଶ୍ରାମ କରିକି ଉଠି ପଳେଇଯିବି। ଆଉ କ'ଣ, ସେ ନିଦ ଲାଗିଯାଇଛି ଏତିକି କେବଳ ମୋ ଗା। ତେଣୁ ଯେତେବେଳେ ମୁଁ ରାତି 4ଟା 4:30 ବେଳେ ମୁଁ ଟିକେ ଏକ୍ସରସାଇଜ୍ ଯୋଗ କରେ, ଦିନକୁ 2 ଘଣ୍ଟା 2.5 ଘଣ୍ଟା ଯୋଗ କରେ, ମୋର 6:30 ହେଇଯାଏ। କିନ୍ତୁ ମୁଁ 4ଟା ବେଳେ ଆସି ଯେମିତି ଦୋକାନ କରି 4:30 ବେଳେ ପହଞ୍ଚିବି। ହଁ, ଆସି ପହଞ୍ଚି ଦେଖିଲା ବେଳକୁ କବାଟ ଖୋଲି, ଯେତେବେଳେ କବାଟ ଖୋଲିକି ଭିତରକୁ ଆସିଲା ବେଳକୁ ଦେଖିଲା ବେଳକୁ ଏ ସାଇଡ଼୍ ଗ୍ରିଲ୍ ଯେଉଁଗୁଡ଼ାକ ତଡ଼ା ହେଇକି ମେଲା ହେଇଛି, କବାଟ ମେଲା ଭଙ୍ଗା ହେଇଯାଇଛି, ଗ୍ରିଲ୍ ତଡ଼ା ହେଇଛି। ଗ୍ରିଲ୍ ତାଡ଼ିକିରି ଭାଙ୍ଗିକିରି ପଶିକିରି ଆସିକିରି ଗଡ଼ରେଜ କତିରୁ ତାଲା କବାଟ ଖୋଲିଛନ୍ତି। କ'ଣ ବାକ୍ସ ଖୋଲିଲା ପରେ ତା ଭିତରେ ଗଡ଼ରେଜ ତାଲାଟା ପାଇଲି, ଚାବିକାଟା ପାଇଲି। ସେ ଗଡ଼ରେଜ ଚାବିଟା ପାଇକିରି ଯାଇକି ଆବେ ଚୋରି କରି ଆସିଛନ୍ତି, ସେ ତାଙ୍କୁ ଖୋଜୁଛନ୍ତି। ଆଉ କ'ଣ ଖୋଜିବା ଭିତରେ ଏମାନେ ଯାଇକି ଯେତେବେଳେ ଗଡ଼ରେଜ ଦେଖିଲେ ଗଡ଼ରେଜ ଥୁଆ ହେଇଛି, ସେ ତାଲା ଖୋଲିଛନ୍ତି। ଆଉ ସେ ତାଲା ଖୋଲିଦେଲା ପରେ ତା ଭିତରେ ପଶିଯାଇକି ଚୋର ତାର ତ ଅବଶ୍ୟ ପଶିଗଲା ଯେମିତି ସେ କାଇଦାରେ ପଶି, କିନ୍ତୁ ସେଠି ପଶିବା ଭାରି କଷ୍ଟକର। ତ ପଶିକି ତା ଭିତରେ ଥିଲା ଟଙ୍କା 1.5 ଲକ୍ଷ ଥିଲା, ସୁନା 70-80 ଗ୍ରାମ ଖଣ୍ଡେ ଥିଲା ଏତିକି। ଆଉ ଲୁଗାପଟା କ'ଣ ଯାଇଛି ସେଇଟା ମୁଁ ଇଏ ଥାକ ଭିତରେ ମୁଁ କ'ଣ କହିବି? 5 କ'ଣ ଯାଇପାରେ, 50 କ'ଣ ଯାଏ, 5 କ'ଣ ଯାଇପାରେ, ମୁଁ ଏ ବିଷୟରେ କିଛି କହିପାରିବି ନାହିଁ।
ବର୍ତ୍ତମାନ ପୋଲିସରେ ଜଣାଇଛନ୍ତି?
ହଁ।
ପୋଲିସ ତରଫରୁ ତଦନ୍ତ କ'ଣ ହେଲାଣି?
ପୋଲିସ ତଦନ୍ତ, ପୋଲିସ ଆସିଲେ, ତାର ତଦନ୍ତ କଲେ, ସେ ତ କହିଲେ ଥାନାକୁ ଆସ।
ଆପଣ କ'ଣ ସନ୍ଦେହ କରୁଛନ୍ତି କ'ଣ?
ମୁଁ କାହାକୁ ସନ୍ଦେହ କରିବି? ମୁଁ ସେମିତି ସନ୍ଦେହ କଲା ଭଳିଆ ଲୋକ କେହି ନାହାନ୍ତି। ମୁଁ କାହାକୁ ସନ୍ଦେହ କରିବି? ମୁଁ ମିଛଟାରେ କାହାକୁ ସନ୍ଦେହ କରିବି?
ଡଗ୍ ସ୍କ୍ୱାଡ୍ ଆସିଥିଲା କ'ଣ?
ଆଜ୍ଞା?
ଡଗ୍ ସ୍କ୍ୱାଡ୍ ଆସିଥିଲା କ'ଣ?
ଡଗ୍ସ ଆସିଥିଲା, ଆସି ବୁସି ବୁଲି ଦେଖିଲା।
ନାଁ କହିଲେ?
ଶାନ୍ତିଲତା ମନ୍ତ୍ରୀ।
ଘର?
ଡଗରପଡ଼ା।
ହଁ।
ଆମେ ଏଇଠୁ ଏ ଘରୁ ଯାଇକି ସେ ଘରେ ଶୋଇଲୁ। ଆମେ ଟିଭି ଦେଖିକି 1:15 ଯାଇ ଶୋଇଲୁ। ଆମେ ଶୋଇଛୁ, ତାପରେ ଆମେ କିଛି ଜାଣିନୁ ଚୋରି ହେଇଛି, କିଛି ଆବାଜ ପାଇନୁ ଆମେ। ସେ ମୋ ମୁଣ୍ଡ ମୋବାଇଲଟା ନେଇଛନ୍ତି, ପର୍ସ ଜମା 13 ଟଙ୍କା ନେଇନାହାନ୍ତି।
କ'ଣ କ'ଣ ଚୋରି ହେଇଛି ସବୁ?
ମୁଁ ମିଛ, ସେ 13 ଟଙ୍କା ନେଇକି ପର୍ସ ଫୋପାଡ଼ି ଦେଇଛନ୍ତି। ସେ ଘରେ ଚାବି ଆଣି ଏ ଘରେ ସୁନା ଜିନିଷ, ବୋହୂର ଲକର ସେ ଡ୍ରରୁ ଚାବି ନେଇଛନ୍ତି, ଗଡ଼ରେଜ ଖୋଲିଛନ୍ତି, ତା ଲକର ଚାବି ତା ଭିତରେ ଥିଲା, ତାକୁ କେମିତି ବାହାର କରି ଖୋଲିଛନ୍ତି। ଖୋଲିକି ସୁନା ଜିନିଷ କାନର 3 ହଳ ଥିଲା, ବଡ଼ ବଡ଼ ହଳେ ଆଉ ଛୋଟ ଛୋଟ 2 ହଳ, 3 ହଳ କାନର ଥିଲା, ଶଙ୍ଖା 2 ହଳ ଥିଲା, ମୁଦିଟା ଥିଲା, ପାଉଁଜି ହଳେ ଥିଲା, ଆଉ ରୂପା କଡ଼ିଆ ପଡ଼ିଆ ସେ ଗୁଣ୍ଡ ଗାଣ୍ଡେ ରୂପା ଏତିକି ଥିଲା। ଏତିକି ଜିନିଷ ଆମର ସୁନା ଯାଇଛି, ରୂପା ଯାଇଛି, ପଇସା ପତ୍ର।
ମୋବାଇଲ ଯାଇଛି?
ହଁ, ମୋବାଇଲଟା ଯାଇଛି। ଆଉ ଟଙ୍କା ପଇସା କିଛି ଯାଇନି। 13 ଟଙ୍କା ଥିଲା, ସେଇ 13 ଟଙ୍କା ଯାଇଛି। ପର୍ସରେ 13 ଟଙ୍କା ନେଇକି ପର୍ସ ଫୋପାଡ଼ିଛନ୍ତି। ପଇସା ଆଉ କିଛି ଯାଇନି। ମିଛରେ କାହିଁ କହିବି? ଯେତିକି ଆମେ ଯାଇଛି ଆମେ ସେତିକି କହିବୁ। ବହକା ଲାଭ କ'ଣ ହେବ?
ତିର୍ତ୍ତୋଲରୁ ମାନସ କୁମାର ସୁତାରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।